ଗୋଟେ ବଡ଼ ଜଙ୍ଗଲ ଥିଲା। ସେଠି ବାଘ ମା ତାର ଦୁଇ ଛୁଆ ସହିତ ରହୁଥିଲା। ଦିନକର କଥା।
ମା, ବହୁତ ଦିନ ହବ ତମେ ଆମକୁ ଗୋଟେ ଗପ କହିନ, ଆଜି ଗୋଟେ ଗପ କୁହ।
ହଉ ଠିକ୍ ଅଛି, ତମେ ଯଦି ଏତେ ଜିଦି କରୁଛ, ତମକୁ ଗୋଟେ ବିଲୁଆ ଗପ କହୁଛି। ଦିନେ ଜଙ୍ଗଲଠୁ ବହୁତ ଦୂରରେ ଗୋଟେ ବିଲୁଆ ରହୁଥିଲା। ତାକୁ ଭଲ ଭଲ ଖାଦ୍ୟ ପସନ୍ଦ ଥିଲା। ସେ ବହୁତ ଲୋଭୀ ଥିଲା ଆଉ ସବୁବେଳେ ଭଲ ଭଲ ଖାଇବା ଖୋଜୁଥିଲା। ଗୋଟେ ଦିନ ସେ ବୁଲୁ ବୁଲୁ ଅଙ୍ଗୁର ଗଛରେ ସେ ଗୋଟେ ବଡ଼ ଅଙ୍ଗୁର ପେନ୍ଥା ଦେଖିଲା।
କେତେ ବଢ଼ିଆ ଅଙ୍ଗୁର ପେନ୍ଥା ହେଇଛି! ଓହୋ, ମୋ ମୁହଁରେ ତ ପାଣି ଆସିଗଲା। ଓହୋ, କିନ୍ତୁ ଆଚ୍ଛା ତ ବହୁତ ଉପରେ ଅଛି। ଏ ଭଲ ଅଙ୍ଗୁର ଖାଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ।
ଏହାପରେ ବିଲୁଆଟି ଅଙ୍ଗୁର ଖାଇବା ପାଇଁ ବହୁତ କଷ୍ଟ କଲା।
ଏ ଅଙ୍ଗୁର ଗୁଡ଼ାକ ବହୁତ ଉପରେ ଅଛି। ମୋର ଏଇ ଅଙ୍ଗୁର ଦରକାର ନାହିଁ। ଏମିତିରେ ବି ଏଇ ଅଙ୍ଗୁର ଖଟା ହେଇଥାଏ।
ଏହାପରେ ବିଲୁଆଟି ଅଙ୍ଗୁର ନ ଖାଇପାରି ମୁହଁ ଫୁଲେଇ ପଳେଇଗଲା। ହଉ ଆଚ୍ଛା ପିଲାମାନେ, ଏଥିରୁ କ'ଣ ଶିଖିଲ କହିଲ?
ବିଲୁଆ ଅଙ୍ଗୁର ଯାଏ ନ ପହଞ୍ଚି ପାରି ଅଙ୍ଗୁର ନ ଖାଇ ପଳେଇଗଲା।
ଏମିତି ହିଁ ହେଇଥାଏ, ଯୋଉ ଜିନିଷ ଆମକୁ ମିଳେନି ଆମେ ତାକୁ ଖରାପ ବୋଲି କହିଥାଉ।